+3 ଡିଗ୍ରୀକୁ ନେଇ ଦ୍ୱିତୀୟ ବୈଠକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ବିକାଶ ମଞ୍ଚ ସଭାପତି ଅନିରୁଦ୍ଧ ସାହୁଙ୍କ ନେତୃତ୍ୱରେ ଆଜି ଉତ୍କେଲା ସାପ୍ତାହିକ ବଜାର ପ୍ରାଙ୍ଗଣରେ 10/9/2023 ତାରିଖ ରବିବାର ଦିନ ଦିବା 4 ଘଣ୍ଟା ସମୟରେ ଉତ୍କେଲା ବିକାଶ ମଞ୍ଚ ପକ୍ଷରୁ ଉତ୍କେଲା +3 ଡିଗ୍ରୀ କଲେଜ ପାଇଁ ଜରୁରୀକାଳୀନ ବୈଠକ ହୋଇଥିଲା। ଏହି ବୈଠକରେ 10 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଜିଲ୍ଲା ପରିଷଦ ସମିତି ସଭ୍ୟ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସମାଜସେବୀ ସମସ୍ତଙ୍କ ଉପସ୍ଥିତିରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା ଓ +3 ଡିଗ୍ରୀ କଲେଜ ଖୋଲିବା ପାଇଁ ନିର୍ଦ୍ଧାରିତ ହୋଇଥିବାରୁ ସମସ୍ତଙ୍କ ସହଯୋଗ କ୍ରମେ ନୂତନ କଲେଜ ହେଲେ ଆମ ଅଞ୍ଚଳରେ ଥିବା ସମସ୍ତ ଛାତ୍ରଛାତ୍ରୀ ଉତ୍ସାହିତ ସହ ପାଠ ପଢ଼ିପାରିବେ ବୋଲି ଆଲୋଚନା କରାଯାଇଥିଲା। ବୈଠକ ଆଖପାଖ ଅଞ୍ଚଳର ଯଥା ଉତ୍କେଲା ଗ୍ରାମ ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ମାଝୀ, କୁଣ୍ଡବନ୍ଦ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋଜି ପ୍ରଧାନ, ଦେଗୁଆ ଗ୍ରାମ ପଞ୍ଚାୟତ ଡବ୍ରୁଧର ପଟ୍ଟନାୟକ, ଗକେଳେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ କେଶୁଲାଲ ତାଣ୍ଡି, ଚାଚିର ଗ୍ରାମ ପଞ୍ଚାୟତ ସରପଞ୍ଚ ଅଞ୍ଜୁ କୁମାର, ଗାଇଗା ସରପଞ୍ଚ, ପାଷ୍ଟିକୁଡ଼ି ସରପଞ୍ଚ, ଅଧମୁଣ୍ଡା ସରପଞ୍ଚ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ର ସୁନିତା ଶବର, କୁଣ୍ଡାବନ୍ଧ ସମିତି ସଭ୍ୟ ସମାଜସେବୀ ମନୋଜ କୁମାର ପଟ୍ଟନାୟକ ଓ ଉତ୍କେଲା ସମିତି ସଭ୍ୟ ତ୍ରିନାଥ ମାଝୀ ପ୍ରଭୃତି ଅଞ୍ଚଳ ଶିକ୍ଷାବିତ୍ ଉପସ୍ଥିତ ରହି ଉତ୍କେଲା +3 କଲେଜ ପାଇଁ ଯଥାଶୀଘ୍ର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦେବେ ଆଉ କହିବେ ସାର୍।
ଗାଇଆ ଜିପି ସରପଞ୍ଚ ପ୍ରମୋଦ କୁମାର ସାହୁ। ଆଜି ଉତ୍କେଲା ବିକାଶ ମଞ୍ଚ +3 ଡିଗ୍ରୀ କଲେଜ ଲାଗି ଆମକୁ ଡକାଇଥିଲେ। ଏଠି ଡିଗ୍ରୀ କଲେଜ ଲାଗି ଆମର ଆଜି କମିଟି ଚୟନ ହେଲା। ସେଠି ସବୁ ସମସ୍ତଙ୍କ ସୁବିଧା ଅସୁବିଧା ବୁଝାଗଲା। ତାପରେ ଜାଗାର ପରିକଳ୍ପନା କରାଗଲା, କେନ୍ ଲୋକେ କଲେଜଟା ହେବା ଡିସ୍କସ୍ କରାଗଲା। ଆରୁ ମୁଇଁ ଆଶା କରୁଛେଁ ଏ ଡିଗ୍ରୀ କଲେଜଟା ସବକର ସହମତିରେ ଭଲ୍ ହିସାବରେ ଆଗକେ ହେବା ଆଉ ଆମର ଅଞ୍ଚଳ ଲାଗି ଗୋଟେ ଐତିହାସିକ ପଦକ୍ଷେପ ଆଉ ଆମର ଏରିଆ ଲାଗି, ପିଲା ଛୁଆମାନଙ୍କ ଲାଗି, ପାଠ ପଢ଼ା ଲାଗି ବହୁତ ଉନ୍ନତି କାମ ଦେବା, ଯେନ୍ଟାକି 20-25 କିଲୋମିଟର ଆଗକେ ଯାଉଥିଲେ, ଏଇ ମିଡ଼ିଲ୍ ଏରିଆରେ ହେଲେ ଆମର ଉତ୍କେଲା ଲାଗି ଭଲ୍ ହେବା।
ପଞ୍ଚାୟତର PS member Kanak Jani. ଆମର ଉତ୍କେଲା ବିକାଶ ମଞ୍ଚର +3 ଡିଗ୍ରୀ କଲେଜ ଦ୍ୱିତୀୟ ବୈଠକ ଏଇଟା। ସମସ୍ତ ମେମ୍ବରମାନଙ୍କୁ ଏବଂ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛାଯାଇଛି। ଡିଗ୍ରୀ କଲେଜ ହେଲେ ବହୁତ ବଢ଼ିଆ ହେବା ଆମର ଅଞ୍ଚଳରେ। ଆଉ ପାଖ ଆଖ ଲୋକ ବହୁତ ହଇରାଣ ହେଉଛନ୍ତି। ଆମେ ସମସ୍ତେ ଖୁସିରେ ଅଛୁ +3 ଡିଗ୍ରୀ କଲେଜ ହେବା ପାଇଁ।
ପରିଚୟ ଦେବେ।
ଆମର୍ ନାଁ ସୌଦାମିନୀ ମାଝୀ, ଉତ୍କେଲା ମୋର୍ ଘର୍। ଆଉ +3 ଡିଗ୍ରୀ କଲେଜ ଲାଗି ଆମକେ ଡକା ହେଇଥିଲା ଆଉ ସବୁ ଖୁସି ଅଛୁଁ ନା। ସମସ୍ତେ କହିଛନ୍ ଯେ ଭଲ୍ ହେବା ବୋଲି ଆଉ ସମସ୍ତଙ୍କୁ ବି ସୁବିଧା ହେବା, ଛୁଆ ପିଲାମାନଙ୍କର ବି ସୁବିଧା ହେବା। ସେଥିର୍ଲାଗି ମୋତେ ମେମ୍ବର ଲାଗି ଡାକିଥିଲେ, ମେମ୍ବର ରଖି ବହୁତ ଖୁସି ଆମର ଡିଗ୍ରୀ କଲେଜ ହେବା।